ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକୁହା କାହାଣୀ। ଆଜି ଚାଲନ୍ତୁ ବନେଇବା କିଛି ନୂଆ ରେସିପି, ଚିକେନ ପକୋଡ଼ା। ତ ବହୁତ ଜଲ୍ଦି, ବହୁତ କମ୍ ସାମଗ୍ରୀରେ କେମିତି ଆମେ ବନେଇବା, ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ କିଛି ଚିକେନ୍ ନେଇଯିବେ, ତାକୁ ଭଲ ଭାବରେ ଧୋଇଦେବେ। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବେ। ତାପରେ ଆପଣଙ୍କର ଚିଲି ପାଉଡ଼ର ପକାଇବେ। ଚିଲି ପାଉଡ଼ର ଦେଖନ୍ତୁ, ମୁଁ ଏଠି କମ୍ ୟୁଜ୍ କରିଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ତାପରେ ଆପଣ ଆମଚୁର ପାଉଡ଼ର ନେବେ। ଦେଖନ୍ତୁ, ଆମଚୁର ପାଉଡ଼ର ଏଠି ଯେମିତି ହେଲେ ଅପସନାଲ୍ କରିବେନି, କମ୍ପଲସରି କରିବେ, କାରଣ ଆମଚୁର ପାଉଡ଼ର ପକାଇଲେ ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ କିଛି ବ୍ଲାକ୍ ପେପର ପାଉଡ଼ର, ତା ଦହି, ଅଦା ରସୁଣର ପେଷ୍ଟ ଆଉ ଲେମ୍ବୁ ରସ କିଛି ଆପଣ ପକାଇବେ। ଏଇସବୁ ମାନେ କମ୍ପଲସରି ଜିନିଷ ଅଛି, ଏଇସବୁ ପକାଇବେ ଆପଣ। ତାପରେ ଆପଣ ଏଥିରେ ଚିକେନ ମସଲା ପାଉଡ଼ର ମଧ୍ୟ ଆଡ଼୍ କରି କରି ଭଲ ଭାବରେ ଗୋଳେଇ ପାରିବେ। ଦେଖନ୍ତୁ, ଏଥିରେ ଆପଣ ଚାହିଁବେ ଯଦି ଅଣ୍ଡା ଗୋଟିଏ ମଧ୍ୟ ପକାଇ ପାରିବେ, କିନ୍ତୁ ଆପଣ ଅଣ୍ଡା ନ ପକାଇଲେ ବି ଆପଣଙ୍କୁ ସେମିତି ଚିକେନ ପକୋଡ଼ାର ଟେଷ୍ଟ ସେମିତି ଲାଗିବ, ସେମ୍ ଲାଗିବ। ତ ଆପଣ ସେଟା ଅପସନାଲ୍ କରିପାରିବେ। ଆପଣ ଯଦି ଅଛି ସେ ସମୟରେ ତ ପକାଇ ପାରିବେ, ଯଦି ନାହିଁ ନ ପକାଇଲେ ଚଳିବ। ଆକୁ ମାନେ ମିନିମମ୍ ଗୋଟେ ଘଣ୍ଟା ପୁରା ଆପଣ ମ୍ୟାରିନେଟ୍ କରି ରଖିବେ, ନହେଲେ 5ରୁ 6 ଘଣ୍ଟା ଫ୍ରିଜରରେ ମଧ୍ୟ ମ୍ୟାରିନେଟ୍ କରି ରଖିବେ। ତାପରେ ଗୋଟେ ଜାଗା ନେବେ, ସେଥିରେ କିଛି ମଇଦା, କର୍ଣ୍ଣଫ୍ଲାୱାର, ମଇଦା ଟିକେ କମ୍ ଦେବେ, କର୍ଣ୍ଣଫ୍ଲାୱାର ଟିକେ ଅଧିକ ଦେବେ। ସେଥିରେ ଟିକେ ସଲ୍ଟ ଆଉ କିଛି ବ୍ଲାକ୍ ପେପର୍ ମିଶାଇବେ। ଚାହିଁବେ ଯଦି ଏ ସମୟରେ ମଧ୍ୟ ଆପଣ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ, କଲର୍ ଆପଣଙ୍କର ହେବା ପାଇଁ। କଲର୍ ମଧ୍ୟ ଆପଣ ୟୁଜ୍ କରିପାରିବେ, କିନ୍ତୁ କଲର୍ ୟୁଜ୍ କରିବା ଦେହ ପାଇଁ ଠିକ୍ ନୁହେଁ, ହେଲ୍ଥ ପାଇଁ ଠିକ୍ ନୁହେଁ। ତାପରେ ଯେତିକି ଆପଣ ପ୍ରଥମେ ଗୋଳେଇ ସାରିବେ, ଆପଣଙ୍କୁ ଯଦି ପାଣି ଦରକାର ହେଉଛି ପାଣି ଆଡ଼୍ କରିବେ, ନହେଲେ ପାଣି ବିଲକୁଲ ଆଡ଼୍ କରିବେନି। ତାପରେ ଗୋଟେ କଢ଼େଇରେ ତେଲ ଦେବେ। ତେଲ ଭଲ ଭାବରେ ଗରମ ହେବା ପରେ ହିଁ ଆପଣ କ'ଣ କରିବେ, ଚିକେନ୍ ଗୁଡ଼ାକ ପକାଇବେ। ଏଥିରେ ଆପଣ ମଧ୍ୟ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ, ସେଇଟା ମଧ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଅଛି ଆଡ଼୍ କରିଦେବେ। ମୁଁ ଏଠି ଭୁଲି ଯାଇଛି ଭୃସଙ୍ଗ ପତ୍ର ଆଡ଼୍ କରିବା ପାଇଁ। ତା ସହିତ ଆପଣ ଏଥିରେ ମଧ୍ୟ ଅଦା, ସରି, ରସୁଣ ଆଉ କଞ୍ଚା ଲଙ୍କା ମଧ୍ୟ ଛେଚି କରି ପକାଇ ପାରିବେ। ମାନେ ଯେତେ ଆପଣ ପକାଇବେ ଭୃସଙ୍ଗ ପତ୍ର କି ଅଦା, ସରି, ରସୁଣ ଆଉ ଆପଣଙ୍କର କଞ୍ଚା ଲଙ୍କାକୁ ଛେଚି କରି ପକାଇଲେ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ହେଇଥାଏ। ଏଇଟା ମୁଁ ଇଜିରେ କହିଦେଲି, କାରଣ ଯେଉଁମାନେ ବ୍ୟାଚଲର ଅଛନ୍ତି, ଯେଉଁମାନେ ଫ୍ୟାମିଲି ଅଛନ୍ତି, ଜବ୍ କରିବାକୁ ଯାଉଛନ୍ତି, ତାଙ୍କୁ ଏତେ ସବୁ ଜିନିଷ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ନଥାଏ। କିନ୍ତୁ ସେମାନେ ବି ଚାହାନ୍ତି ଆମେ କେମିତି ବହୁତ କମ୍ ସମୟରେ ମଧ୍ୟ ଚିକେନ ପକୋଡ଼ା କରିଦେବୁ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଇଜି ୱେରେ କହିଦେଲି, କିନ୍ତୁ ଟେଷ୍ଟ ଆପଣଙ୍କର ସମାନ ପାଇବେ। କିନ୍ତୁ ଆପଣ ଯଦି ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚି କରି ପକାଇଲେ ତା ଟେଷ୍ଟ ଟିକେ ଆପଣଙ୍କୁ ଡିଫରେଣ୍ଟ ମିଳିବ। ତାପରେ ସ୍ଲୋ ଗ୍ୟାସ୍ରେ ପ୍ରଥମେ କ'ଣ କରିବେ, ଚିକେନଟା ମାନେ ଫ୍ରାଏ କରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆପଣ ଆଉ ଗୋଟେ ସାଇଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି କମ୍ ତେଲରେ କରୁଛି, କାରଣ ମୁଁ ବାରମ୍ବାର କହିଛି କମ୍ ତେଲରେ ଆପଣ କଲେ ସେ ଅଏଲ୍ଟା ବି ମଧ୍ୟ ଆପଣଙ୍କର ନଷ୍ଟ ହେବନି, ୱେଷ୍ଟ ହେବନି। ତା ସହିତ ଠିକ୍ ମାନେ ବେଶୀ ଅଏଲି ବି ଲାଗିବନି ଆପଣଙ୍କୁ। ଆପଣ ଯଦି ବେଶୀ ଅଏଲ୍ ଛାଣୁଛନ୍ତି ତାହେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲେ ସ୍ଲୋ ଗ୍ୟାସ୍ରେ ପୁଣି ଆଉ ଗୋଟେ ସାଇଡ଼୍ ଆପଣ ପୁଣି ବୁଲେଇ କରି କରିବେ। ସେ ସାଇଡ଼୍ ଆପଣଙ୍କର ଟିକେ ସିଝିଗଲା ପରେ ଆପଣ କ'ଣ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚିକେନ୍ ପକୋଡ଼ାଟା ଛାଣିବେ। ଛାଣିକରି ତାକୁ ଗରମ ଗରମ ବାହାର କରିବେ। ବାହାର କରିସାରିଲା ପରେ ଆପଣ କ'ଣ କରିବେ, ସେଥିରେ ଟିକେ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ କ'ଣ କରିବେ, ତା ଉପରେ ପକାଇବେ। କାରଣ ସେ ଛାଣି ସାରିଲା ପରେ ଗୋଲମରିଚ ଗୁଣ୍ଡ ପକାଇଲେ ତା'ର ଟେଷ୍ଟ ପୁରା ବହୁତ ବହୁତ ଭଲ ରହିଥାଏ। ଆଉ ତା ସହିତ ଆପଣ ଗରମ ଗରମ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ବିରିୟାନୀ ସହିତ ଖାଇପାରିବେ, ନହେଲେ ଷ୍ଟାର୍ଟର ହିସାବରେ ମଧ୍ୟ ଆପଣ ଆକୁ ଖାଇପାରିବେ। ଦେଖିବେ ଟେଷ୍ଟ ପୁରା ଆପଣଙ୍କର ପୁରା ବହୁତ ସୁନ୍ଦର ହେଇଥିବ। ଏମିତି ରହିଛି ଚିକେନ ପକୋଡ଼ାର ରେସିପି। ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କୁହନ୍ତୁ ଚିକେନ ପକୋଡ଼ା ଆପଣଙ୍କୁ କେମିତି ଲାଗିଲା।